ଜୟ ଜଗନ୍ନାଥ। ବରେଣ୍ୟ ଶ୍ରୋତାମଣ୍ଡଳୀ, ଏ ପର୍ଯ୍ୟନ୍ତ ଆମେ ବାଇଆ ଗୀତା ଚର୍ଚ୍ଚା କାର୍ଯ୍ୟକ୍ରମ ବହୁତ ଆଗକୁ ନେଇପାରିଛେ। ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଶ୍ରଦ୍ଧା ଏବଂ ଆପଣମାନଙ୍କର ଏ ଯେଉଁ ନିଷ୍ଠା ଯେଉଁଥିଲାଗି ଆମର ଏ କାର୍ଯ୍ୟକ୍ରମ ବହୁଗୁଣିତ ହୋଇପାରିଛି। ଏ ପର୍ଯ୍ୟନ୍ତ ଆମେ ଆଲୋଚନା ଜାରି ରଖିଛେ ଯେ ଭଲ କର୍ମ କରିବା ଦ୍ୱାରା କେମିତି ମଣିଷ ଭଲ ଫଳ ପାଏ ଏବଂ ଖରାପ କର୍ମ କରିବା ଦ୍ୱାରା କେମିତି ଖରାପ ଫଳ ପାଏ। ଏବେ ଏଇ କଥା ଉପରେ ଆପଣମାନଙ୍କୁ ଗୋଟିଏ ମୁଁ କାଳ୍ପନିକ କାହାଣୀର ଗୋଟିଏ ଅବତାରଣା କରୁଛି। ଏଥିରୁ ଆପଣ ବୁଝିଯିବେ ଯେ କର୍ମଫଳ କେମିତି ଭୋଗିବାକୁ ହୁଏ। କୌଣସି ଏକ ଗାଁରେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଥିଲା, ଦୁଷ୍ଟ ଲୋକ। ଲୋକମାନଙ୍କୁ ବିଭିନ୍ନ ସମୟରେ ଭୟଭୀତ କରି ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲା ଏବଂ ଗାଁର ପ୍ରତ୍ୟେକ ଘରକୁ ବାଧ୍ୟ କରୁଥିଲା, ତୁ ଆଜି ମୋତେ ଖାଇବାକୁ ଦେବୁ, କାଲି ସେ ମୋତେ ଖାଇବାକୁ ଦେବ। ଏମିତି ବର୍ଷ ବର୍ଷ ଧରି ଲୋକମାନଙ୍କ ଉପରେ ଭୟ ଦେଖାଇ ଅତ୍ୟାଚାର କରି ଲୋକଙ୍କୁ ଲୁଣ୍ଠନ କରୁଥିଲା। ତାର ଆତଙ୍କର ପରିମାଣ ଏତେ ବଢ଼ିଗଲା ଯେ ଗାଁର ଲୋକ ସବୁ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ପ୍ରତ୍ୟେକ ଦିନ ନିଜେ ଖାଇବାକୁ ପାଉନଥିଲା ବେଳେ ଏ ଦୁର୍ଦ୍ଦାନ୍ତ ଲୋକକୁ ଭଲ ମନ୍ଦ ରାନ୍ଧି ଖାଇବାକୁ କେମିତି ଦେବେ, ଏଇ ଚିନ୍ତା ଭିତରେ ସମସ୍ତେ ପଡ଼ିଲେ ଏବଂ ସମସ୍ତେ ସମୟକୁ ଅପେକ୍ଷା କରିଥିଲେ ଯେ ଯଦି ସଂସାର ଭିତରେ ଭଗବାନ ଅଛନ୍ତି, ତେବେ ନିଶ୍ଚିତ ଭାବେ ଏ ଦୁର୍ଦ୍ଦାନ୍ତ ବ୍ୟକ୍ତିକୁ ଉଚିତ ଶିକ୍ଷା ଦେବେ। ସେ ଯାହା ହେଉ, ସମୟ ଅତିବାହିତ ହେଇଗଲା। ଏମିତି ଗୋଟିଏ ସମୟ ଆସି ପହଞ୍ଚିଲା, ଏ ଦୁର୍ଦ୍ଦାନ୍ତ ବ୍ୟକ୍ତିକୁ ଗୋଟିଏ ସହରକୁ ଯିବାକୁ ପଡ଼ିଲା। ଯେତେବେଳେ ସହରକୁ ଯାଇଛି, ସେ ଚିନ୍ତା କଲା, ଆହା, ମୁଁ ଯଦି ଗାଁ ଭିତରେ ଥାଆନ୍ତି, ଆଜି ମୁଁ ତ ବିନା ପଇସାରେ ମୁଁ ଖାଇପାରିଥାନ୍ତି। ଆଉ ଏ ସହର ଭିତରକୁ ଆସିଲା ବେଳେ ମୁଁ ଦେଖୁଛି, ଆରେ ମୁଁ କି ଦୁର୍ଦ୍ଦାନ୍ତ, ମୋ ଠାରୁ ଅନେକ ଗୁଣରେ ଅଧିକା ଥିବା ଦୁର୍ଦ୍ଦାନ୍ତ ବ୍ୟକ୍ତି ଅଛନ୍ତି, ଶହ ଶହ ଦୁର୍ଦ୍ଦାନ୍ତ ଅଛନ୍ତି। ମୋତେ ବା କିଏ ପଚାରିବ, ମୋତେ ବା କିଏ ଖାଇବାକୁ ଦେବ? ଏମିତି ଚିନ୍ତା କରୁ କରୁ ଦିନ ଗଡ଼ିଗଲା। ସନ୍ଧ୍ୟା ସମୟ ଆସି ପହଞ୍ଚିଲା। ଭୋକ ଉପାସରେ ଆଉଟ ପାଉଟ ହେଉଛି। ଚିନ୍ତା କରୁଛି, କିଏ ମୋତେ ଖାଇବାକୁ ଦେବ? ମୋ ଯଦି ଗାଁ ହେଇଥାନ୍ତା, ମୁଁ ଖାଇବାକୁ ପାଇଥାନ୍ତି। ଆଜି ସହର ଭିତରେ ମୋତେ ଖାଇବାକୁ କିଏ ଦେବ, କିଏ ଦେବ, କିଏ ଦେବ? ଏମିତି ଚିନ୍ତା କରୁ କରୁ ଦେଖିଲା, ବଜାର ଭିତରେ ଅନେକ ଗୁଡ଼ିଏ ସବୁ ହୋଟେଲ ରହିଛି ଏବଂ ହଠାତ୍ ତାର ଗୋଟେ ହୋଟେଲର ବୋର୍ଡ଼ ଉପରେ ନଜର ପଡ଼ିଲା। ଲାଇଟ୍ ଲାଗିଛି, ଅତି ସୁନ୍ଦର ଭାବରେ ଲେଖାଯାଇଛି। କ'ଣ ଲେଖାଯାଇଛି ନା, ଆସନ୍ତୁ, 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 ଆପଣ ଯାହା ଖାଇବା କଥା ଖାଇଦିଅନ୍ତୁ, ପଇସା ପାଇଁ ଜମା ଚିନ୍ତା କରନ୍ତୁ ନାହିଁ, କାରଣ ଆପଣ ଯାହା ଖାଇବେ ସେ ଖାଇବାର ମୂଲ୍ୟ ଆମେ ଆପଣଙ୍କର ନାତିଙ୍କ ଠାରୁ ନେଇଯିବୁ। ଆଶ୍ଚର୍ଯ୍ୟ ହେଇଗଲା ଦୁର୍ଦ୍ଦାନ୍ତ ଅପରାଧୀ, ଆରେ ଇଏ କି ହୋଟେଲ? ଆସନ୍ତୁ ଆସନ୍ତୁ, ଯାହା ମନ ଇଚ୍ଛା ଖାଇଯାଆନ୍ତୁ, ପଇସା ପାଇଁ ଚିନ୍ତା କରନ୍ତୁ ନାହିଁ, ଆପଣ ଯାହା ଖାଇବେ ତାହାର ମୂଲ୍ୟ ଆମେ ଆପଣଙ୍କ ଠାରୁ ନାତିଠାରୁ ନେଇଯିବୁ। ସେ କହିଲା, ଠିକ୍ ଅଛି। ଆରେ ମୁଁ ତ ବିବାହ କରିନି, ମୋର ତ ପୁଅ ନାହିଁ, ମୋର ତ ଝିଅ ନାହିଁ, ନାତି କଥା ଚିନ୍ତା କରିବି କାହିଁକି? ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। ଯାହା ହଉ, ଭଗବାନ ବୋଧେ ମୋ କଥା ବୁଝିଲେ, ମୋ ଦୁଃଖ ବୁଝିଲେ। ଗାଁରେ ଯେମିତି ବିନା ପଇସାରେ ଖାଇବାକୁ ପାଉଥିଲି, ଆଜି ବୋଧେ ଏ ହୋଟେଲରେ ମୁଁ ଖାଇବାକୁ ପାଇଯିବି। ହୋଟେଲ ପାଖକୁ ଗଲା, ହୋଟେଲ ମାଲିକକୁ ପଚାରିଲା, କହିଲା, ଭାଇ, ଆପଣ ଏଇ ଯେଉଁ ହୋଟେଲ ଆଗରେ ଯେଉଁ ଫଳକ ମାରିଛନ୍ତି, ଯାହା ଲେଖିଛନ୍ତି ତାହା ଠିକ୍ ତ? ନା, ଯଦି ଠିକ୍ ନୁହଁ ଆମେ ଲେଖିଛୁ କାହିଁକି? ତୁମେ ପଢ଼ିଛଟି?
ହଁ, ମୁଁ ପଢ଼ିଲି। ନା, କ'ଣ ପଢ଼ିଲ? ନା, ମୁଁ ପଢ଼ିଲି, ଆସନ୍ତୁ ଆସନ୍ତୁ ଆସନ୍ତୁ, ମନ ଇଚ୍ଛା ଯାହା ଖାଇଦିଅନ୍ତୁ, ପଇସା ପାଇଁ ଜମା ଚିନ୍ତା କରନ୍ତୁ ନାହିଁ। ଆପଣ ଯାହା ଖାଇବେ ସେ ଖାଇବାର ମୂଲ୍ୟ ଆମେ ଆପଣଙ୍କ ନାତିଠାରୁ ନେଇଯିବୁ। ଏଇଆ ତ? ହଁ, ଠିକ୍ ଅଛି। ନା ଆଜ୍ଞା, ମୁଁ ଯାହା ଏଠି ଖାଇବି ମୋ ପଇସା ମୋ ନାତି ଦେବଟି? ନା, ହଁ, ଆପଣ ଏଠି ଯାହା ଖାଇବେ ଆପଣଙ୍କର ପଇସା ଆମେ ଆପଣଙ୍କର ନାତିଠୁ ଆଦାୟ କରିଦେବୁ। ଆଶ୍ଚର୍ଯ୍ୟ ହେଇଗଲା ବ୍ୟକ୍ତି। ହୋଟେଲ ଭିତରକୁ ପଶିଗଲା, ଟେବୁଲ ଉପରେ ବସି ପଡ଼ିଲା। ଦିନଯାକର ତ ଭୋକ ଉପାସରେ ଛଟପଟ ହେଉଥିଲା ନା। ହୋଟେଲ ବୟକୁ ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ଆଇଟମ୍ ଖାଇବାକୁ ଲାଗିଲା ଏବଂ ଯେତେ ପ୍ରକାରର ସବୁ ଆଇଟମ୍ ରହିଛି ତା ନାଁକୁ ମୁଁ ଆଉ ଧରୁନାହିଁ। ସେ ସବୁ ଆଇଟମ୍କୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ। ପଇସା ତ ଦେବାକୁ ପଡ଼ିବନି ନା, ଖାଇବାରେ ଅସୁବିଧା କ'ଣ ଅଛି? ପେଟ ପୂରା ଖାଇଦେଲା ଏବଂ ଉଠି ପଡ଼ିଲା। ହାତ ଯେତେବେଳେ ସଫା କରିବାକୁ ଗଲା, ହାତ ସଫା କରିକି ଟିକେ ମାଲିକକୁ ଚାହିଁଲା, ହୋଟେଲ ବୟକୁ ଚାହିଁଲା, ଲୋକଙ୍କୁ ଚାହିଁଲା ଏବଂ ହାତ ପୋଛି ପୋଛି ସିଏ କ'ଣ କଲା, ହୋଟେଲ ବାହାରକୁ ଯିବାକୁ ଉଦ୍ୟତ ହେଲା। ଯେତେବେଳେ ଆଗକୁ ଆଗକୁ ଯାଉଛି, ଦେଖିଲା ତା ପଛପଟ ବେକ ପାଖରେ କାହାର ଗୋଟେ ହାତ ଆସିକିରି ବାଜିଲାଣି। ପଛକୁ ଚାହିଁକି ଦେଖିଲା ବେଳକୁ କିଏ ନା ହୋଟେଲ ବୟ ଡାକୁଛି। କହିଲା, ଆରେ କ'ଣ ହେଲା? ନା ଆଜ୍ଞା, ଆପଣ ଖାଇସାରିଲେ ଟି? ନା ହଁ। ନା, ଅସୁବିଧା କ'ଣ ହେଲା? ନା, ବାବୁ ଡାକୁଛନ୍ତି। ବାବୁ ଡାକୁଛନ୍ତି କାହିଁକି? ନା, ମୁଁ ଜାଣିନି ଆଜ୍ଞା, ବାବୁ ଡାକୁଛନ୍ତି, ଆପଣ ଯାଆନ୍ତୁ। ହୋଟେଲ ମାଲିକଙ୍କ ପାଖକୁ ଗଲା, କହିଲା, ବାବୁ କ'ଣ ହେଲା? ନା ଭାଇ, ଆପଣଙ୍କର 725 ଟଙ୍କା ଦେଇଦିଅନ୍ତୁ। ନା, କାହିଁକି ଦେବି? ଆପଣ ପରା ଲେଖିଛନ୍ତି ଯାହା ଖାଇବା କଥା ଖାଇଦିଅନ୍ତୁ, ପଇସା ପାଇଁ ଚିନ୍ତା କରନ୍ତୁ ନାହିଁ, ଯାହା ଖାଇବେ ତାର ପଇସା ପରା ନାତିଠୁ ଆଦାୟ କରିନେବେ। ନା, ହଁ ଆଜ୍ଞା, ସେଇ କଥା ହିଁ ଲେଖିଛୁ। ଆଉ ତାହେଲେ 725 ମାଗୁଛନ୍ତି କାହିଁକି? ନା, ଶୁଣନ୍ତୁ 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 ଶୁଣନ୍ତୁ, ଆପଣ ଏବେ ଯାହା ଖାଇଲେ ଆମେ ସେଇ ପଇସାଟା ଏବେ ମାଗୁନାହୁଁ। ଆଉ ତାହେଲେ 725 କାହିଁକି କହୁଛନ୍ତି? ନା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏଇ ହୋଟେଲରେ ଆପଣଙ୍କର ଜେଜେବାପା ଖାଇକି ଯାଇଥିଲେ, ସେ ପଇସା ବାକି ଥିଲା। ଆପଣ ହେଉଛନ୍ତି ତାଙ୍କର ନାତି, ଆପଣ ନାତି ହିସାବରେ ସେ 725 ଟଙ୍କା ଦେଇଦିଅନ୍ତୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଆଶ୍ଚର୍ଯ୍ୟ ହେଇଗଲା ବ୍ୟକ୍ତି ଜଣକ। କହିଲା, ମୋର ଜେଜେବାପା ଏ ହୋଟେଲରେ ଖାଇକି ଯାଇଥିଲେ, ମୁଁ 725 ଟଙ୍କା ବାନ୍ଧିବି? ନା, ଯଦି 725 ନ ବାନ୍ଧିବେ ଏଠି 4725 ଟଙ୍କାର ମାଡ଼ ଖାଇବେ। ନା, ମୁଁ ତ 725 ଟଙ୍କା ଧରି ନାହିଁ। ହୋଟେଲ ମାଲିକ କହିଲେ, ଧରି ନାହୁଁ? ଡାକିଦେଲେ ପିଲାମାନଙ୍କୁ, କହିଲେ, ପିଲାମାନେ, 4725 ଟଙ୍କାର ମାଡ଼ ଦେଇଦିଅ। ହୋଟେଲରେ କାମ କରୁଥିବା ପିଲାମାନେ ଠେଙ୍ଗା ବାଡ଼ି ଧରି ବ୍ୟକ୍ତି ଜଣକୁ ମନ ଇଚ୍ଛା ମାଡ଼ ମାରି ରକ୍ତାକ୍ତ କରିଦେଲେ। ଛଟପଟ ହେଲା ଏବଂ ଲୋକଟି ଭାବୁଛି, ହେ ଭଗବାନ, ମୁଁ କି ଅପରାଧ କରିଥିଲି ଯେ ଆଜି ମୁଁ ଏ ହୋଟେଲରୁ ମାଡ଼ ଖାଇଲି? ଭଗବାନ ଟିକେ ମନେ ପକାଇଦେଲେ, କହିଲେ, ତୁ ଟିକେ ଗାଁ କଥା ମନେ ପକାଇଲୁ। ବର୍ଷ ବର୍ଷ ଧରି ଗାଁ ଲୋକମାନଙ୍କୁ ଡରେଇ, ଗାଁ ଲୋକମାନଙ୍କ ଉପରେ ଅତ୍ୟାଚାର କରି ବିନା ପଇସାରେ ତୁ ପରା ଖାଦ୍ୟ ଖାଉଥିଲୁ। ଆଜି ଯେତେବେଳେ ସହରକୁ ଆସିଛୁ, ତୁ ପଇସା ଦେବାକୁ ବାଧ୍ୟ। ସେଇ ପାପ ଗୁଡ଼ିକ ପରା ସବୁ ସଞ୍ଚିତ ହେଇକି ଅଛି, ସେ ଫଳ କିଏ ଭୋଗିବ? ରକ୍ତାକ୍ତ ହେଇ ଉଠି ପାରୁନାହିଁ, ଚାଲିବାକୁ ବଳ ନାହିଁ, ଏଭଳି ଅବସ୍ଥାରେ ଗାଁକୁ ଫେରିଲା। ବିଦଗ୍ଧ ଶ୍ରୋତାମଣ୍ଡଳୀ, ଏ କାଳ୍ପନିକ କାହାଣୀଟି କହିବାର ଅର୍ଥ ହେଉଛି, ଆମେ ଯାହା କରିବା ତାହା ଭୋଗିବାକୁ ପଡ଼ିବ। ଆଜି ଯାହା ଭୋଗୁଛେ, ଭାବି ଦିଅନ୍ତୁ କାଲି ଯାହା କରିଥିଲେ ତାର ଏଇଟା ହେଉଛି ଫଳ। ଏବଂ ଆଜି ଯାହା କରୁଛେ ତା ଫଳ ଆମକୁ ଆସନ୍ତାକାଲି ଭୋଗିବାକୁ ପଡ଼ିବ। ବିଜ୍ଞାନର ଛାତ୍ରମାନେ ଏଠି ବସିଛନ୍ତି। ନ୍ୟୁଟନଙ୍କର ଥାର୍ଡ଼ ଲ କ'ଣ କହୁଛି? ଗତି ସମ୍ବନ୍ଧୀୟ ତୃତୀୟ ନିୟମ।
ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ରହିଥାଏ। Every action has its own same and opposite reaction. ଯେମିତି ଆମେ ଆକ୍ସନ୍ କରିବା, ଏକ୍ଜାକ୍ଟ ସେଇ ପରିମାଣର ଆମେ ରିଆକ୍ସନ୍ ପାଇବା। ପ୍ରତ୍ୟେକ କାର୍ଯ୍ୟର ସମାନ ଏବଂ ବିପରୀତ ପ୍ରତିକ୍ରିୟା ରହିଛି। ତେଣୁ ଆମେ ଯଦି ଭଲ କାମ କରିବା, ଠିକ୍ ସେଇ ପରିମାଣର ଭଲ ଫଳ ଆମ ପାଖକୁ ପୁଣି ଅପୋଜିଟ୍ ବା ରିଟର୍ଣ୍ଣ ହେବ। ଖରାପ କାର୍ଯ୍ୟ କରିବା, ତାହେଲେ କୁଫଳଟା ଆମକୁ ସେମିତି ଆମ ପାଖକୁ ଫେରି ଆସିବ। ତେଣୁ ପ୍ରତ୍ୟେକ କାର୍ଯ୍ୟ କଲାବେଳେ ଭଲମନ୍ଦ ବିଚାରି କରିବାକୁ ପଡ଼େ। ମୁଁ ଯେଉଁ କାର୍ଯ୍ୟ କରୁଛି, ତାହାଦ୍ୱାରା କିଛି ଅନ୍ୟର କ୍ଷତି ହେଉନି ତ? ମୁଁ ଯେଉଁ କାମ କରୁଛି, ତାହାଦ୍ୱାରା କାହାର ମାନସିକ ପରିସ୍ଥିତି ଉପରେ ପୀଡ଼ା ଦେଉନି ତ? ଏ କଥାକୁ ସବୁବେଳେ ଆମେ ବିଚାର କରିବାକୁ ହେବ।